ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାଛ ତ ଆପଣ ବହୁତ ପ୍ରକାର ବନେଇକିରି ଖାଇଥିବେ, ବହୁତ ପ୍ରଣାଳୀରେ ବନେଇକି ଖାଇଥିବେ। ତ ଆଜି ମୁଁ ଆପଣଙ୍କୁ ବହୁତ ୟୁନିକ୍ ଷ୍ଟାଇଲରେ ଗୋଟେ ମାଛ ବନେଇବା ଦେଖେଇବି, ଯେଉଁଥିରେ ଆପଣଙ୍କ ଘରେ ଯଦି ତେନ୍ତୁଳି କି ଆମ୍ବୁଲ ନଥିବ, ତ ବିନା ଆମ୍ବୁଲ ତେନ୍ତୁଳିରେ ବି ଆପଣ ବନେଇକିରି ମୋତେ ଚଟପଟା ବନେଇକିରି ମାଛ ତରକାରୀ ଖାଇପାରିବେ। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କ'ଣ ଜିନିଷ ଦରକାର, ତ ମୁଁ ଆପଣଙ୍କୁ କହିବି। ତ ଏଠି ସବୁଠାରୁ ପ୍ରଥମେ ମୁଁ ମାଛ ଭାଜି ନେଇଛି। 2 କିଲୋ ପାଖାପାଖି ମାଛ ମୁଁ ନେଇଥିଲି। ତ ମାଛ ଏଠି ମୁଁ ଭାଜି ନେଇଛି। ଭାଜି ସାରିଲା ପରେ ଏଠି ପରିବାରେ ମୁଁ କାଟି ନେଇଛି ଭେଣ୍ଡି, ଭେଣ୍ଡି ପରେ କାଟିଛି ବାଇଗଣ, ବାଇଗଣ ପରେ କାଟିଛି ମୁଁ ଆଳୁ। ତିନିଟା ପରିବା ମୁଁ ଏଇଟା ଢାଳିବି। ତାପରେ ଏଠି ତଡ଼କା ପାଇଁ ନେଇ ନେଇଛି ପିଆଜ, କିଛି ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ନେଇଛି ମୁଁ ଲେମ୍ବୁ, 2ଟା ଲେମ୍ବୁ ନେଇଛି। ଆଉ ଟମାଟୋ କରିବାର ମୁଁ ଅଧ କିଲୋ ପାଖାପାଖି ନେଇଛି ମୁଁ ଟମାଟୋ। ତ ଦେଖିପାରୁଥିବେ, ଏଇସବୁ ମୋର ଜିନିଷ ଅଛି, ସାମଗ୍ରୀ ଅଛି। ତ ଚାଲନ୍ତୁ ପ୍ରଥମେ ଭେଣ୍ଡିକୁ ଭାଜିବା ଆରମ୍ଭ କରିବା, ପରିବା ସବୁ ଭାଜିବା ଆରମ୍ଭ କରିବା। ତ ସବୁଠାରୁ ପ୍ରଥମେ ମୁଁ ଏଠି ତେଲ ଢାଳି ଦେଇଛି। ତେଲ ଢାଳି ସାରିଲା ପରେ ଭେଣ୍ଡି ଢାଳିଦେଲି। ଭେଣ୍ଡି ଢାଳି ସାରିଲା ପରେ ଭେଣ୍ଡିକୁ ଟିକେ ଅଳ୍ପ ସମୟ ଛାଡ଼ିକି ଲୁଣ ଆଉ ହଳଦୀ ଢାଳିଦେଲି, କାହିଁକିନା ସାଙ୍ଗେ ସାଙ୍ଗେ ଲୁଣ ଢଳାଯାଏନି। ତ ଭେଣ୍ଡି ଏଠି ଭାଜି ସାରିଛି। ଭେଣ୍ଡି ଭାଜି ସାରିଲା ପରେ ତାପରେ ଏଠି ମୁଁ ଆଳୁ ଭାଜି ନେଲି, ସେଇ ତେଲରେ ଆଳୁ ଭାଜି ନେଲି। ଆଳୁ ଭାଜି ସାରିଲା ପରେ ଏଠି ମୁଁ ବାଇଗଣ ଭାଜି ନେଲି। ବାଇଗଣ ବି ଭାଜି ସାରିଲା ପରେ ଦେଖନ୍ତୁ, ଏଠି ମୋର ବାଇଗଣ ଭଜା ରେଡ଼ି ହେଇସାରିଛି। ତ ହଳଦୀ ପକେଇକି ବାଇଗଣ ମୁଁ ଭାଜି ନେଲି। ଭାଜି ସାରିଲା ପରେ ତାପରେ ଏଠି ମୁଁ ଢାଳିଦେଲି ପିଆଜ। ତ ଟିକେ ଫାଷ୍ଟ କରି ଦେଖୁଛି, ଭିଡ଼ିଓ ଯେହେତୁ ଲମ୍ବା ନ ହେବ, ସେଥିପାଇଁ ମୁଁ ଫାଷ୍ଟ କରିକି ବନାଉଛି। ତ ପିଆଜ ସିଝି ସାରିଲା ପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ହେଇଗଲା ପରେ ତା ଦେହରେ ମୁଁ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଏଠି ମୋ ପାଖରେ ଲଙ୍କା ପାଉଡ଼ର ବି ନାହିଁ, ବିନା ଲଙ୍କା ପାଉଡ଼ର ବି ଆପଣ ତରକାରୀ ବନେଇ ପାରିବେ, ପୁରା ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ, ସ୍ପାଇସି ବି ଆପଣଙ୍କୁ ଲାଗିବ। ତ ଏଠି ମୁଁ ମସଲା କଷି ସାରିଲା ପରେ ତାପରେ ଢାଳିଦେଲି ପରିବା। ପରିବା ଢାଳି ସାରିଲା ପରେ ପରିବାକୁ ବି କିଛି ସମୟ କଷିଲି। କଷି ସାରିଲା ପରେ ଦେଖିପାରୁଥିବେ ତେଲ ଛାଡ଼ି ଯାଇଛି। ତେଲ ଛାଡ଼ି ସାରିଲା ପରେ ଏବେ ମୁଁ ଢାଳିଦେଲି ତା ଦେହରେ ପାଣି। ପାଣି ଆପଣଙ୍କ ହିସାବରେ ଆପଣ ପାଣି ଢାଳି ପାରିବେ, ଆପଣ ପରିବାର ଅନୁସାରେ ପାଣି ଢାଳି ପାରିବେ। ତ ଏଠି ମୁଁ ପାଣି ଢାଳି ସାରିଲା ପରେ ଏବେ ଆସିବ ମେନ୍ ଟୁଇଷ୍ଟ। ତ ସାଙ୍ଗମାନେ, ଏବେ ମୁଁ ମେନ୍ ଟୁଇଷ୍ଟ, ମେନ୍ ଜିନିଷ ମ୍ୟାଜିକ୍ ଏବେ ହେବ। ତ ଏବେ ଢାଳିଦେଲି କିଛି ଗୋଟେ ଅଲଗା ଗୋଟେ କଢ଼େଇ ନେଇନେଲି। କଢ଼େଇ ନେଇ ସାରିଲା ପରେ ସେଠାରେ ମୁଁ ଢାଳିଦେଲି କଞ୍ଚା ଲଙ୍କା ଢାଳିଦେଲି। କଞ୍ଚା ଲଙ୍କା ଢାଳିକିରି ତାପରେ ମୁଁ ଟମାଟୋ ରଖିଥିଲି, ତ ଟମାଟୋ ମୁଁ ଢାଳିଦେଲି। ଟମାଟୋକୁ ସିଝିବା ପାଇଁ ମୁଁ ସେଠାରେ ଢାଳିଦେଲି ଲୁଣ। ତ ଟମାଟୋ ଭଲ ଭାବରେ ହେଇସାରିଛି। ତାପରେ ଏବେ ତରକାରୀ ଦେହରେ ଡାଇରେକ୍ଟ ମୁଁ ଯେଉଁଟା ପାଣି ଦେଇଥିଲି ତା ଦେହରେ ମୁଁ ଢାଳିଦେଲି ଟମାଟୋ, କାହିଁକିନା ଲାଷ୍ଟରେ ଟମାଟୋ ଢାଳିଲେ ଟିକେ ଖଟା ଅଂଶ ଆସିବ। ତ ତାପରେ ମୁଁ ଏଠି ଲେମ୍ବୁ ବି ଚୁପୁଡ଼ିକି ଢାଳିଦେଲି। ଲେମ୍ବୁ ଆକ୍ଚୁଆଲି ଦେଖିବା ଭୁଲି ଯାଇଛି। ତ ଫୁଟିବାକୁ ଆସିଲାଣି, ଝୋଳ ଫୁଟିବାକୁ ହେଇଗଲାଣି। ତ ଏବେ ମୁଁ ଢାଳିଦେଲି ତା ଦେହରେ ମାଛ। ମାଛ ସବୁ ଢାଳି ସାରିଲା ପରେ ଏବେ କିଛି ସମୟ ତାକୁ ଛାଡ଼ିଦେବାର ଅଛି। ତ ଏବେ ଆମର ବିନା ଆପଣଙ୍କର ଖଟା ଆଉ ସରି, ବିନା ତେନ୍ତୁଳି ଆଉ ଆମ୍ବୁଲରେ ଆପଣଙ୍କର ଚଟପଟା ଫିସ୍ କରି ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଫିସ୍ କରି ହେଇଛି। ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜରୁର କହିବେ। ମୁଁ ଆଜି ବନେଇଥିଲି ରୋହି ମାଛ। ତ ରଖୁଛି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଭିଡ଼ିଓରେ। ତ ସେତେବେଳେ ଜୟ ଜଗନ୍ନାଥ।